ହ୍ୟାଲୋ ୟୁଟ୍ୟୁବର, ମୋର ମାଇ ଭିଉଅର୍ସ ମାନେ, ଦେଖନ୍ତୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଏଇଟା। ମୁଁ ଅଛି ବର୍ତ୍ତମାନ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ପ୍ରଥମ ଯେଉଁ ଆମର ଅଛି, ଆଜି ଶ୍ରୀଗୁଣ୍ଡିଚା ଉପଲକ୍ଷେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଭିଉଅର୍ସ ମାନେ, ଏଠି କେତେ ଭିଡ଼ ଦେଖନ୍ତୁ। ରଥ ବର୍ତ୍ତମାନ ଗଡ଼ିବାର ଆରମ୍ଭ ହେଉଛି, ବର୍ତ୍ତମାନ ଗଡ଼ିବ ଗଡ଼ିବ ହେଉଛି। ଦେଖନ୍ତୁ କେତେ ଭିଉଅର୍ସ, କେତେ ଲୋକ ଦେଖନ୍ତୁ ପିଲାମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ। ଇଏ ହେଉଛି ତାଜା ଚିତ୍ର, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରଥଯାତ୍ରା ଅନୁଷ୍ଠିତ ହେଉଛି। ବିଶ୍ୱର ସର୍ବଶ୍ରେଷ୍ଠ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ବଳଦେବଜୀଙ୍କ ପାଖରେ ସେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଏଇ ରଥଯାତ୍ରା ହେଇ ଆରମ୍ଭ ହେଲା। ଦେଖନ୍ତୁ ପିଲାମାନେ, ମୁଁ ତୁମକୁ ଦେଖାଉଛି କେତେ ଲୋକ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଇଟା ମୋର ଫାଷ୍ଟ ବ୍ଲଗ୍ ପିଲାମାନେ। ମୁଁ ରଥଯାତ୍ରାକୁ ଆସିଥିଲି କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀ ମନ୍ଦିର ପାଖରେ। ବଳଦେବଜୀଙ୍କ ରଥଯାତ୍ରା ଆରମ୍ଭ ହେଉଛି, ରଥ ଗଡ଼ିବ ଗଡ଼ିବ ହେଉଛି। ଏ ଦେଖନ୍ତୁ, ରଥ ଗଡ଼ିଲା ବର୍ତ୍ତମାନ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ରଥ କେମିତି ଗଡ଼ୁଛି। ଦେଖନ୍ତୁ ରଥଯାତ୍ରା ଏ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମ କେନ୍ଦ୍ରାପଡ଼ା ବଳଦେବଜୀ କତିରେ ରଥ ଗଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ରଥ ଗଡ଼ିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବହୁତ ଭିଡ଼ ବି ଅଛନ୍ତି। ପ୍ରଥମ ବ୍ଲଗ୍ରେ ମୁଁ ଏଇଟା ବନେଇଛି, ମୋର ଫାଷ୍ଟ ବ୍ଲଗ୍ ଏଇଟା, ଯେଉଁଟାକି ଆମର ବଳଦେବଜୀ କତିରେ ବଳଦେବଜୀଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ରଥ ବର୍ତ୍ତମାନ ଗଡ଼ିବାରେ ଲାଗିଛି। ଲୋକ ଦେଖନ୍ତୁ ସାଙ୍ଗମାନେ, ଲୋକ ଦେଖନ୍ତୁ, ଲୋକ ମାନେ ମୁଣ୍ଡ ଖରାପ ଲୋକ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ସାଙ୍ଗମାନେ, ରଥ ବର୍ତ୍ତମାନ ଗଡ଼ିବାରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ମାନେ ଜୋରରେ ହୁଳାହୁଳି ଶବ୍ଦରେ ପୁରୀ ଉଠୁଛି ଆମ କେନ୍ଦ୍ରାପଡ଼ା ବଳଦେବଜୀ କତିରେ ଥିବା ରଥଯାତ୍ରା। ଏଇଟା ହେଉଛି ଫାଷ୍ଟ ଦିନ ଆମର ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ଉପଲକ୍ଷେ ରଥଯାତ୍ରା ଅନୁଷ୍ଠିତ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀ ମନ୍ଦିର ପାଖରେ। ଦେଖନ୍ତୁ ସାଙ୍ଗମାନେ, ରଥ ବର୍ତ୍ତମାନ ଗଡ଼ୁଛି।
ଏଇଠି ରହିଆ। ତମେ ଏଇଠି ଥାଅ, ମୁଁ ତାକୁ ଦେଖୁଛି, ତମେ ଏଇଠି ଥାଅ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼ ଏ ଚିତ୍ରଟା, ବହୁତ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ମାନେ ରଥଯାତ୍ରାରେ ଆମେ ଯୋଗ ଦେଇ ଆମେ ନିଜକୁ ନିଜ ଧନ୍ୟ ମନେ କରୁଛୁ। ସାଙ୍ଗମାନେ, ଆପଣମାନେ ବି ନିଶ୍ଚୟ ଆସିଥିବେ କେନ୍ଦ୍ରାପଡ଼ା ଜିଲ୍ଲାର ଏ ବଳଦେବଜୀ ମନ୍ଦିର ପାଖକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଅନୁଷ୍ଠିତ ହେଉଛି। ପ୍ରଥମ ବ୍ଲଗ ଏଇଟା ମୋର। ଦେଖନ୍ତୁ ସାଙ୍ଗମାନେ, ରଥ ବର୍ତ୍ତମାନ ଗଡ଼ିବାରେ ଲାଗିଛି। ଲୋକ ଦେଖନ୍ତୁ, ଲୋକ ଆଖି ପୁରା ଚିକାର ଲୋକ। ମାନେ ବିଶ୍ୱର ସବୁଠାରୁ ମାନେ ବଡ଼ ବଡ଼ ରଥଯାତ୍ରା ହେଉଛି କେଉଁଠି ନା କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀ ମନ୍ଦିର ପାଖରେ। ବଳଦେବଜୀ ପାଖରେ ଯେଉଁଟା ରଥଯାତ୍ରା ହେଉଛି, ଏଇଟା ହେଉଛି ସବୁଠାରୁ ବଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁଠାରୁ ବଡ଼ ରଥ। ବର୍ଷା ବି ଆସିଲାଣି, ବର୍ଷା ବି ଅନୁଷ୍ଠିତ ହେଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି। ତଥାପି ଲୋକମାନଙ୍କର ଭିଡ଼ କମିନି। ତଥାପି ଲୋକମାନେ ବହୁତ ଭରପୁର ହେଇକିରି ଏଠାରେ ରଥଯାତ୍ରାକୁ ଏନ୍ଜୟ କରୁଛନ୍ତି। ତାଙ୍କର ଫ୍ୟାମିଲିକୁ ନେଇକରି ଆସିଛନ୍ତି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଏକ୍ସାଇଟେଡ଼ ଲୋକମାନେ। ରଥ ବର୍ତ୍ତମାନ ଗଡ଼ିବା ଲାଗିଛି। ବହୁତ ମାନେ ନିଜକୁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଏ ରଥଯାତ୍ରାରେ ଆସିକିରି ରହିଛି, ବହୁତ ଉପସ୍ଥିତ ରହିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଠାରେ ବହୁତ ବର୍ଷା ବି ଆରମ୍ଭ ହେଇଗଲାଣି। ତାହେଲେ ମୁଁ ଏଇ ବ୍ଲଗ୍ଟାକୁ ଆଉ କିଛି ସମୟ ପରେ ମୁଁ ଚାହୁଁଛି ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ମୋ ୟୁଟ୍ୟୁବ୍ର। ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଏଠି, ବହୁତ ମାନେ ରଥଯାତ୍ରା ଯେଉଁ ହେଉଛି ଆମର ଶ୍ରୀଗୁଣ୍ଡିଚା ଉପଲକ୍ଷେ କେନ୍ଦ୍ରାପଡ଼ାରେ ବଳଦେବଜୀ ମନ୍ଦିର ପାଖରେ। ଦେଖନ୍ତୁ, ରଥ ଗଡ଼ିବାରେ ଲାଗିଛି, ବହୁତ ଲୋକ। ଦେଖନ୍ତୁ ଆପଣ ସାଙ୍ଗମାନେ, ଦେଖନ୍ତୁ ଲୋକ କେତେ ଚିକାର ଲୋକ, ମାନେ ଭୋଗରାଗ କରିବା ପାଇଁ ନିଜ ପରିବାର ସହିତ ଆସିଛନ୍ତି ସବୁ ରଥଯାତ୍ରା ଦେଖିବା ପାଇଁ। ବହୁତ ମାନେ ଏନ୍ଜୟ କରୁଛନ୍ତି ଲୋକମାନେ। କିନ୍ତୁ କ'ଣ କରିବା, ବର୍ଷାର ଯେଉଁ ପ୍ରକୋପ, ବର୍ଷା ଲାଗି ଆରମ୍ଭ ହେଇଗଲାଣି ଟିକେ ଟିକେ। ତଥାପି ଏଠି ଲୋକମାନଙ୍କର ଭିଡ଼ କମିନି। ତଥାପି ଆପଣମାନେ ଦେଖିପାରୁଥିବେ ଏଠିକାର ତାଜା ଚିତ୍ର। ରଥ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି। ରଥ ବର୍ତ୍ତମାନ ଗଡ଼ିନି, ଅଳ୍ପ ଗଡ଼ିକିରି ରହିଛି। ବର୍ତ୍ତମାନ ଗଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ରଥର ପାଖାପାଖି ହେଇଯାଇଛି, ରଥର ପାଖକୁ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏଠି। ରଥ ଗଡ଼ୁଛି, ପଣ୍ଡାମାନେ ତାଙ୍କର ଅଭିଭାଷଣ ଦେଉଛନ୍ତି ଏଠାରେ। ଦେଖନ୍ତୁ, ବହୁତ ଭିଡ଼ ଏଠି। ରଥଯାତ୍ରା ଏବେ ବର୍ତ୍ତମାନ ଆରମ୍ଭ ହେଇଛି, ରଥ ଜଷ୍ଟ ଗଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତମକୁ ଆପଣଙ୍କୁ ଢାଞ୍ଚା ଚିତ୍ର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠାରେ ଉପସ୍ଥିତ ଅଛି। ତଥାପି ବର୍ଷା ଆରମ୍ଭ ହେଲାଣି, ତଥାପି ଲୋକମାନଙ୍କର ଏଠାରେ ଭିଡ଼ କମିନି। ଦେଖନ୍ତୁ ସାଙ୍ଗମାନେ, ଆମ କେନ୍ଦ୍ରାପଡ଼ାର ବଳଦେବଜୀଉ କତିରେ ରଥ ବର୍ତ୍ତମାନ ଗଡ଼ିବାର ଆରମ୍ଭ ହୋଇଯାଇଛି। ରଥ ଗଡ଼ୁଛି, ଭକ୍ତମାନଙ୍କର ଭିଡ଼ ବି ମଧ୍ୟ କମିବାରେ ଲାଗୁନି। ତଥାପି ବର୍ଷାର ପ୍ରକୋପ ଆରମ୍ଭ ହେଲାଣି। ତଥାପି
ବାଧ୍ୟ ହେଲି।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲାଣି। ତାହେଲେ ମୁଁ ଏ ବ୍ଲଗ୍ଟିକୁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ କାଲି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।